କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ? ଏହା ଏବେ ଯେତିକି ରୋଚକ ହେଉଛି, ସେତିକି ବିବାଦୀୟ ମଧ୍ୟ ହେଉଛି। ଆସନ୍ତାକାଲି ନୂଆଦିଲ୍ଲୀରେ ୟୁପିଏସ୍ସି ଚୟନ କମିଟିର ବୈଠକ ବସିବାକୁ ଥିବାବେଳେ ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଆଜି ସୁପ୍ରିମକୋର୍ଟରେ ଏହାର ଜରୁରୀ ଶୁଣାଣି ହୋଇପାରେ। ସୋମବାର 1994 ବ୍ୟାଚ୍ର ଦୁଇ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୱାଙ୍କୁ ରାଜ୍ୟ ସରକାର ଡିଜି ପାହ୍ୟାକୁ ପଦୋନ୍ନତି ଦେବା ପରେ ରାଜ୍ୟ ପୋଲିସ ମୁଖିଆ ଚୟନ ପାଇଁ ବାଟ ଫିଟିଥିଲା। ପୂର୍ବରୁ ବରିଷ୍ଠତା ଭିତ୍ତିରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆରପି କୋଚେଙ୍କ ନାମ ଆଗରେ ଥିଲା। ସୁଶାନ୍ତ ନାଥଙ୍କ ନାମ ବାଦ ପକାଇ ସରକାର ସଞ୍ଜୀବ ପଣ୍ଡାଙ୍କ ନାମକୁ ଆଗକୁ ଆଣିଲେ। ଏହି ପ୍ରସଙ୍ଗକୁ ନେଇ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି, ଜଷ୍ଟିସ୍ ଭି ମୋହନାଙ୍କର ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବେ। ସେପଟେ ଆସନ୍ତାକାଲି ବୈଠକ ପରେ ୟୁପିଏସ୍ସି ପକ୍ଷରୁ ତିନିଜଣିଆ ପ୍ରସ୍ତାବିତ ଡିଜିପି ତାଲିକା ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ସେଇ ତିନି ତାଲିକା ମଧ୍ୟରୁ ଜଣକୁ ନୂଆ ପୋଲିସ ଡିଜି ଭାବରେ ରାଜ୍ୟ ସରକାର ନିଯୁକ୍ତି ଦେବେ। ଶବନମ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ ଚିଫ୍ ରିପୋର୍ଟର ଶବନମ ମାଦେନୀ। ଶବନମ, କ'ଣ ସୂଚନା ରହୁଛି, କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ଦେଖନ୍ତୁ, ନୂଆ ଡିଜିପିଙ୍କ ନିଯୁକ୍ତିକୁ ନେଇକି ବର୍ତ୍ତମାନ ଯୋଉ ସ୍ଥିତି ଲାଗି ରହିଛି, ତାହାର ସମାଧାନ ହୁଏତ ଖୁବ ଶୀଘ୍ର ହେଇଯିବ। ୟୁପିଏସସିରେ ମଧ୍ୟ ସୂଚନା ମିଳୁଛି ଯେ ଆଜି ଆସନ୍ତାକାଲି ବୈଠକ ହେବାର ସମ୍ଭାବନା ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଲିଷ୍ଟ ଦିଆଯାଇଛି, ସେ ଲିଷ୍ଟ ଭିତରୁ କାହାର ଜଣଙ୍କ ନାଁରେ ମୁହୂର୍ତ୍ତ ଲାଗିବ। କିନ୍ତୁ ତା ପୂର୍ବରୁ ଯୋଉଭଳି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ସୁପ୍ରିମକୋର୍ଟ ଏହାକୁ ତୁରନ୍ତ ଶୁଣାଣି ପାଇଁ ଗତକାଲି ରାଜି ହେଇଥିଲେ, କିନ୍ତୁ ଆଜି ଯଦି ଆପଣ ଦେଖିବେ ତ ଶୁଣାଣିକୁ ନେଇକି କୌଣସି ମାମଲାକୁ ଲିଷ୍ଟିଂ କରାଯାଏ ନାହିଁ କୋର୍ଟର କଜ ଲିଷ୍ଟରେ। ହୁଏତ ଆଜି ଅପେକ୍ଷା କରିବାକୁ ପଡିବ ଯେ ହୁଏତ ଆଜି ଲିଷ୍ଟ ହେଇପାରେ ମାମଲାଟି, ତାହେଲେ ଆସନ୍ତାକାଲି କିମ୍ବା ଆଜିର ଶୁଣାଣି ହେବାର ସମ୍ଭାବନା ରହିଛି। କିନ୍ତୁ ଶୁଣାଣିକୁ ନେଇକି ସ୍ପଷ୍ଟତା ଆସିନାହିଁ ଯେ ଆଜି ହବ ନା ନାହିଁ, କାରଣ କଜ ଲିଷ୍ଟରେ ଶୁଣାଣି ବାବଦରେ କୌଣସି ସୂଚନା ଦିଆଯାଏ ନାହିଁ। ଅନ୍ୟପଟେ ଆସନ୍ତାକାଲି ୟୁପିଏସସିରେ ଚୟନ ପ୍ରକ୍ରିୟାକୁ ନେଇକି ବୈଠକ ହବ ବୋଲି କୁହାଯାଉଛି। ଏଇ ବୈଠକ ଆସନ୍ତାକାଲି ହବ ନା ୟାକୁ ମଧ୍ୟ ପୋଷ୍ଟପୋନ କରାଯିବ, ଏହାକୁ ମଧ୍ୟ ନେଇକି ଚର୍ଚ୍ଚା ଜୋର ଧରିଛି। ଏବଂ ସେପଟେ ଯୋଉ ଲାଷ୍ଟ ଟାଇମର ବୈଠକ ହେଇଥିଲା, ସେ ବୈଠକରେ ମଧ୍ୟ କିଛି ପ୍ରୋବ୍ଲେମ ଥିବାରୁ ତାକୁ ପୋଷ୍ଟପୋନ କରାଯାଇଛି। ଅପେକ୍ଷା ରହିବ ଯେ ୟୁପିଏସସିରେ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ଏବଂ ଯଦି ସୁପ୍ରିମକୋର୍ଟ ଶୁଣାଣି କରୁଛନ୍ତି ତେବେ କେବେ ଶୁଣାଣି ହବ, କାରଣ ସୁପ୍ରିମକୋର୍ଟ ଗତକାଲି ତ୍ୱରିତ ଶୁଣାଣି ପାଇଁ ରାଜି ହେଇଯାଇଥିଲା ଏଇ ମାମଲାକୁ ନେଇକି ଏବଂ ମାମଲାର ଶୁଣାଣି କେବେ ହବ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଏବେ ପର୍ଯ୍ୟନ୍ତ ରହିଛି। ଦେଖିବାକୁ ରହିବ ଏବଂ ଯେ ୟୁପିଏସସିରେ ଚୟନ ପ୍ରକ୍ରିୟାକୁ ନେଇକି ସରକାର ନିଜ ପକ୍ଷରେ କଣ ରଖୁଛନ୍ତି ଯଦି ଆସନ୍ତାକାଲି ଶୁଣାଣି ହୁଏ ଏବଂ ସୁପ୍ରିମକୋର୍ଟରେ ଏହାକୁ ନେଇକି ଶୁଣାଣି କେବେ ହଉଛି।
ବିଲକୁଲ, ଆସନ୍ତାକାଲି ଯଦି ଶୁଣାଣି ହେଉଛି ତାହେଲେ ପକ୍ଷ କ'ଣ ରହୁଛି ଏବଂ ସୁପ୍ରିମକୋର୍ଟରେ କେବେ ଏ ପ୍ରସଙ୍ଗରେ ଶୁଣାଣି ହେଉଛି ତା ଉପରେ ବି ନଜର ରହିବ। ଧନ୍ୟବାଦ ଆମ ସୂଚନା ପାଇଁ। ଶବନମ ମାଦେନୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।